କିନ୍ତୁ ମାନ୍ୟବର ମନ୍ତ୍ରୀ ଥିଲାବେଳେ ସମୀର ଦାସ ମହୋଦୟ, ଆମେ ଯାଇଥିଲୁ ଦେଖିବା ପାଇଁ। ଏତେ ଜନସଂଖ୍ୟା ଭିତରେ ଆମେ ଛିଡ଼ା ହେଇଥାଉ, ଭାଇନା ସେଠି ଦୂରରୁ ଦେଖିଦେଲେ, କହିଲେ ସେଠି ସବୁ କଳାକାର ଛିଡ଼ା ହେଇଛନ୍ତି, ତାଙ୍କୁ ଆସନ ଦିଆଯାଉ। ତେଣୁ ଆମେ ଜାଣିଲୁ, ଆମେ କଳାକାର ହିସାବରେ ନିଜକୁ ଧନ୍ୟ ମନେ କଲୁ। ଯାହା ହଉ, ଏତେ ବଡ଼ ମନ୍ତ୍ରୀ ପଦପଦବୀରେ, ଏତେ ବଡ଼ ବଡ଼ ଅତିଥି ଭିତରେ ଆମ କଥା ମଧ୍ୟ ତାଙ୍କ ଦୃଷ୍ଟିଗୋଚର ହେଇଛି। ଏବଂ ଆଉ ଗୋଟିଏ କଥା ଭାଇନା କହୁଥିଲେ, କହିଲେ ମୁଁ ଖେଳକୁ ପ୍ରୋତ୍ସାହିତ କରିନି, ଖାଲି କରୁନି କି ମୁଁ କେବଳ ସଂସ୍କୃତିକୁ ପ୍ରୋତ୍ସାହିତ କରୁନି। ମୁଁ ସଂସ୍କୃତି, କଳା ସଂସ୍କୃତି ପ୍ରୋତ୍ସାହିତ କରିବା ପୂର୍ବରୁ ମୁଁ ଜଣେ କଳାପ୍ରେମୀ ବା ମୁଁ ନିଜେ କଳାକାର ଥିଲି। ଆଉ ଖେଳକୁ ପ୍ରୋତ୍ସାହିତ କରୁନି, ମୁଁ ତା ପୂର୍ବରୁ ଆଗରୁ ଜଣେ ଖେଳାଳି ଥିଲି। ପ୍ରକୃତରେ ଭାଇନାକୁ ଆପଣ ଏବେ ଏ ବୟସରେ ମଧ୍ୟ ସର୍ଟସରେ ଆପଣ ଦେଖିବେ, ହାଫ୍ ପ୍ୟାଣ୍ଟରେ ଟୁର୍ଣ୍ଣାମେଣ୍ଟରେ, ଭଲି ଟୁର୍ଣ୍ଣାମେଣ୍ଟ, ଆପଣଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟ।